ହ୍ୟାଲୋ ଫ୍ରେଣ୍ଡସ୍, ଲିଜେ ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଗୋଟେ ଓଡ଼ିଶାର ପାରମ୍ପରିକ ପିଠା ଆପଣଙ୍କୁ ବନେଇକି ଦେଖେଇବି। ଏଇଟା ଦେଖିଲେ କ'ଣ? ଏଇଟା ହେଉଛି ପାଚିଲା ତାଳ। ଆର ବାସ୍ନାଟା ବହୁତ ବଢ଼ିଆ ଆସୁଛି ଆଉ ଏଇଟା ପାଚିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଖାସ କରି ମୋତେ ତ ବହୁତ ଭଲ ଲାଗିଥାଏ। ଆଉ ଯଦି ଏଇ ପାଚିଲା ତାଳ ଆମେ ପିଠା ପ୍ରସ୍ତୁତ କରିବା, ତାହେଲେ ଆର ତ ସ୍ୱାଦଟା ଆହୁରି ବଢ଼ିଯିବ। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ। ଯଦି ମୋ ରେସିପି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ଓ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ପ୍ରଥମେ ତାଳରୁ ରସ ବାହାର କରିବା। ଚାଲନ୍ତୁ ଦେଖିନେବା କେମିତି ମୁଁ ତାଳରୁ ରସ ବାହାର କରୁଛି। ଦେଖନ୍ତୁ, ଫାଷ୍ଟ ଏମିତି ଉପରେ ଚୋପା ଛଡ଼େଇଦେବା। ତାପରେ ସେ ଯେଉଁ ଉପର ଚୋପା ଗୁଡ଼ା, ତାକୁ ଏମିତି ଧୀରେ ଧୀରେ ଟାଣିଦେବା, ସେ ଆରାମସେ ଛାଡ଼ିଯିବ। ଏବେ ମୁଁ କଢ଼େଇରେ କିଛି ପାଣି ନେଇଯାଇଛି। ସେଥିରେ ତାଳ ଯେଉଁ ପୁଟ ଗୁଡ଼ା ବାହାର କରିକି ତାକୁ ଆମେ କିଛି ସମୟ ଭେଦେଇ ନେଲେ ଆରାମସେ ରସ ଗୁଡ଼ା ବାହାରିଯିବ। ଆମେ ତାଳକୁ ଏମିତି ଚାରିକୁ ଓଲଟେଇ ନେଇକି ତାକୁ ଟିକେ ଆମେ ତାକୁ 5 ମିନିଟ୍ ଯାଏଁ ଭେଦେଇ ନେବା ଏମିତି। ଏବେ ତାଳକୁ ଚୁପୁଡ଼ିକି ରସ ବାହାର କରିନେବା। ପାଣି ଦେଲେ ଭଲ ଭାବରେ ଟିକେ ରସଟା ଭଲ ଭାବରେ ବାହାରିଯିବ। ଆପଣ ହାତରେ ଯେକୌଣସି କାମ କଲେ ହାତକୁ ଭଲ ଭାବରେ ପରିଷ୍କାର କରିନେଇଥିବେ ପୂର୍ବରୁ। ଦେଖନ୍ତୁ, ରସ ପୁରା ବାହାରି ସାରିଲେଣି। ଏବେ ତାକୁ ଟିକେ ଛାଣି ନେବା। ରସ ଆମର ହେଇଯାଇଛି। ଏବେ ଆମେ ପିଠା ପ୍ରସ୍ତୁତ କରିବା। ତାଳ ପୋଡପିଠା ବନେଇବା ପାଇଁ ମୁଁ ଦେଖନ୍ତୁ ଅଧ କିଲୋ ଚାଉଳ ଗୁଣ୍ଡ ନେଇଯାଇଛି। ଏଠି ମୁଁ ମଧ୍ୟ ନଡ଼ିଆ କୋରା ନେଇଛି ଆଉ ନଡ଼ିଆ ଖଣ୍ଡ ନେଇଛି। 2ଟା ନଡ଼ିଆକୁ ମୁଁ ନେଇଯାଇଛି ଏଠି। ଏଠି ମୁଁ 2ଟା ତେଜପତ୍ର ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ କିଛି ଅଦାକୁ ଛେଚି ନେଇଛି, 2 ଇଞ୍ଚର ଅଦା। 1 ଚାମଚ ପାନ ମଧୁର ନେଇଛି। ଏଠି ମୁଁ 10ରୁ 12ଟି ଗୋଲମରିଚ ଆଉ 4-5ଟି ଗୁଜୁରାତି ଗୁଣ୍ଡ କରି ନେଇଛି। ଏଠି ମୁଁ 200 ଗ୍ରାମ ଗୁଡ଼ ନେଇଯାଇଛି। ଏଠି ମୁଁ କିଛି ଖିସମିସ୍ ନେଇଛି। ଏଠି ମୁଁ ଏଇ ଚାମଚରେ 5 ଚାମଚ ସୁଜି ନେଇଯାଇଛି। ଆବଶ୍ୟକ ଅନୁସାରେ ଘିଅ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ କଢ଼େଇ ଗରମ କରି ନେଇଛି। ସେଥିରେ ମୁଁ ଗୁଡ଼ ଦେଇଦେଉଛି। କିଲେ ଚାଉଳରେ 400 ଗ୍ରାମ ଗୁଡ଼, ଅଧ କିଲୋ ଚାଉଳରେ 200 ଗ୍ରାମ ଗୁଡ଼ ଦେବେ। ଗୁଡ଼ ଟିକେ ମେଲ୍ଟ କରିନେବା। ଗୁଡ଼ ମେଲ୍ଟ ଫୁଟିଲାଣି, ମେଲ୍ଟ ହେଇକି ଏବେ ରଖିଥିବା ତାଳ ରସକୁ ଦେଇଦେବା। ଏବେ 3 ଚାମଚ ଘିଅ ଦେଇଦେବା, 2ରୁ 3 ଚାମଚ। ରଖିଥିବା ମସଲା ସବୁ ଦେଇଦେବା। ଏବେ ନଡ଼ିଆ କୋରା ଆଉ ଖଣ୍ଡକୁ ଦେଇଦେବା। ଏବେ ଏଥିରେ ଖିସମିସ୍ ଦେଇଦେବା। ଅଳ୍ପ କିଛି ଖିସମିସ୍ ରଖିଦେବା, ପଛକୁ ଦେବା ଆମେ। ତାପରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା।
ଏଠି ମୁଁ 1 ଟି ସ୍ପୁନ୍ ଲୁଣ ଦେଉଛି, ଗୋଟେ ଆଉ ଟିକେ ଜଷ୍ଟ ଅଳ୍ପ। ଏବେ ଏହାକୁ ଭଲରେ ଫୁଟିବାକୁ ଛାଡ଼ିଦେବା। ଯେତେ ଭଲରେ ଫୁଟିବ ପୋଡ଼ପିଠା ସେତେ ସ୍ୱାଦ ଲାଗିବ। ମୁଁ ପୁରା ଭଲରେ ଫୁଟି ସାରିଲାଣି। ମୁଁ 2ରୁ 3 ମିନିଟ୍ ଭଲରେ ଫୁଟେଇ ନେଇଛି। ଏବେ ଏଥିରେ ଆମେ ସୁଜି ଆଉ ଚାଉଳ ଗୁଣ୍ଡ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ପୁରା। ଦେଖନ୍ତୁ, ସୁଜି ଆଉ ଚାଉଳ ଗୁଣ୍ଡ ମୁଁ ଏକାଠି କରିନେଇଛି। ତାକୁ ଧୀରେ ଧୀରେ କରି ଏମିତି ଗୋଳାଇ ନେବା। ଭଲରେ ଗୋଳେଇ ନେବା, ଯେମିତି ବିଣ୍ଡା ନ ହେବ, ଭଲସେ ମିଶିଯିବ ଆମର ସବୁ। ଦେଖନ୍ତୁ, ଖଳି ଏବେ ପାଖାପାଖି ହେଇ ଆସିଲାଣି। ମୋର ଏଥିରେ ଅଧ କିଲୋରୁ ମୋର 150 ଗ୍ରାମ ପାଖାପାଖି ଚାଉଳ ଗୁଣ୍ଡ ବଳି ଯାଇଛି, କାରଣ ଯେତିକି ଦରକାର ଆମେ ସେତିକି ଦେବା, ନହେଲେ ବେଶୀ ଟାଣ ହେଇଯିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିକି 5 ମିନିଟ୍ ଯାଏଁକେ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ପୋଡ଼ ପିଠା ପୋଡ଼ିବା ପାଇଁ ମୁଁ ଏଠି କଢ଼େଇ ନେଇଯାଇଛି। ସେଥିରେ ଆମେ କଦଳୀ ପତ୍ର ବା ସାଇଜ୍କି ରଖିଦେବା। ସେଥିରେ ଆମେ ଘିଅ ଦେଇଦେବା ଟିକେ। ଘିଅକୁ ଚାରିକଡ଼ରୁ ଭଲ ଖେଳେଇ ନେବା। ଘିଅ ଦେଲେ ପିଠାଟା ଆରାମସେ ଛାଡ଼ିଯିବ ପୋଡ଼ି ହେଇସାରିଲା ପରେ। ଆମେ ବ୍ୟାଟରକୁ ଏମିତି ସବୁ ଧୀରେ ଧୀରେ ଥାପିଦେବା। ଗରମ ଗରମ ଥିବ, ଆମେ ଟିକେ ପାଣି ସାହାଯ୍ୟରେ ବ୍ୟାଟରକୁ ବି ଥାପିଦେବା। ତାକୁ ହାତରେ ଏମିତି ଗୋଲ ଆକାର ସାଇଜ୍ କରିନେବା। ମୁଁ ହାତରେ ଟିକେ ଜଷ୍ଟ ଘିଅ ନେଇଯିବି। ଘିଅ ନେଇକି ଆ ଉପରେ ଟିକେ ଏମିତି ସାଇଜ୍ ସମାନକି ଦେଇଦେବା ପ୍ଲେନ୍ କରିକି। ଖଣ୍ଡ ନଡ଼ିଆ ଆଉ ଖିସମିସ୍ ଦେଇ ସଜେଇଦେବା। ତାପରେ ଆମେ କଦଳୀ ପତ୍ର ଦେଇ ତାକୁ ସିଲ୍ କରିଦେବା, ଭଲ ଗୁଡ଼ାଇ ନେବା। ଏବେ ଗ୍ୟାସ୍ ଅନ୍ କରିଦେବା, କଢ଼େଇକି ବସେଇ ନେବା। ଏବେ ପତ୍ର କୋଇଲା ଅଙ୍ଗାରକୁ ଦେଇଦେବା। କୋଇଲା ଅଙ୍ଗାରକୁ ଦେଲେ ପିଠାଟା ଭଲ ଭାବରେ ପୋଡ଼ି ହେବ ଆଉ ବାସ୍ନାଟା ତାର ଟିକେ ଅଲଗା ଆସିବ। ଯଦି ଆପଣଙ୍କର କୋଇଲା ଖଣ୍ଡ ନାହିଁ, ତାହେଲେ ଆକୁ ସ୍କିପ୍ ବି କରିବେ, କିଛି ଅସୁବିଧା ନାହିଁ। ଏବେ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ଘୋଡ଼େଇକି ବସେଇ ନେବା। ତାପରେ ଲୋ ଫ୍ଲେମ୍ରେ ପୁରା ଘଣ୍ଟେ ଯାଏଁ ତାକୁ ବେକ୍ କରିବା। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା। ଏବେ ଆମେ ଏ ଅଙ୍ଗାରର ଏମିତି ଧୀରେ ଧୀରେ କାଢ଼ିଦେବା ସବୁ ଫାଷ୍ଟ। ଦେଖନ୍ତୁ, ପୁରା ପୋଡ଼ପିଠାଟା ବଢ଼ିଆ ସେ ହେଇଯାଇଛି। ମୋତେ ଆକୁ ପୁରା ଟୋଟାଲ୍ ଦେଢ଼ ଘଣ୍ଟା ବସିବାକୁ ଲାଗିଲା। ଘଣ୍ଟାଏ ପରେ ମୁଁ ଟିକେ ଚେକ୍ କରିନେଇଥିଲି, ଟିକେ କଞ୍ଚା ଲାଗିଥିଲା। ଏବେ ପୁରା ହେଇଗଲାଣି। ଏବେ ଆକୁ ପୁରା ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆମେ ଏଟାକୁ କାଟିବା। ଏବେ ପିଠାଟି ଥଣ୍ଡା ହୋଇସାରିଲାଣି, ଚାଲନ୍ତୁ କାଟିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ନିଶ୍ଚୟ ଥରେ ଏହିପରି ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ସୁଆଦିଆ ବି ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।